ମଦ୍ ପିଇ ପିଇ କରି ନିଜର ଜୀବନ ଖରାପ କରିଦେଲେ ଆଉ ତାଙ୍କେ ଆଜି ହେଇଯାଇଛେ ଟିବି ବେମାର। ଆଉ ତାଙ୍କେ ଏଖେନ୍ ଦେଖବାର୍ ଲାଗି ନା ଲୋକ୍ ଅଛନ୍ ନା ନିଜର ଘରର୍ ଲୋକ୍ ଅଛନ୍। ସେମାନେ ଏଖେନ୍ ଖଟ୍ଟେ ଦିନ ରାତ ପଡ଼ିଥିସନ୍। ଯେନ୍ ଲୋକଟା ମୁଟାମୁଟି ହେଇକିରି ଦିନ ଦାହାଡ଼େ ଲୋକମାନଙ୍କର ଘରେ ଯାଇକିରି ଆରାମସେ କଥାବାର୍ତ୍ତା ଲାଗୁଥିଲେ, ସେ ଲୋକଟା ଆଜକା ଖଟେ ପଡ଼ିଛନ୍ ଆଉ ତାଙ୍କର ଦିହେଁ ମାଂସ ଖଣ୍ଡେ ବି ନିନ। ସେମାନଙ୍କର ଚମଡ଼ାଟା ତାଙ୍କର ହାଡ଼ ଥି ଲଟକି ଯାଇଛେ, ଖୁନ୍ ବି ନିନ। ଯେନ୍ ଲୋକ୍ ପହରା ଖିରଖିର ଦିଶୁଥିଲା, ସେ ଲୋକ୍ ଆଜକା କଲିଆ ବିଟବିଟ ହେଇକିରି ଖଟିଆ ଥି ପଡ଼ିଛେ। ତ ଆପଣମାନେ ଆସୁନ୍ ଦେଖିବେ କେନ୍ ପ୍ରକାରର ଏଇ ଲୋକଟା ଖଟିଆରେ ପଡ଼ିଛନ୍ ଆଉ ଟିବି ବେମାରର ସାମ୍ନା କରୁଛନ୍ ଆଉ ଏଖେନ୍ ତକ୍ ବି ତାଙ୍କୁ କେହି ବି ସହଯୋଗଟେ ନିହା କରନ୍। ତ ଇ ଭିଡ଼ିଓଟା ହଉଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ତେତଲିଆ ବାହାଲନେ। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଦାଦା, ତମର ନାଁ?
ଜୟଦେବ ଭୋଇ।
ମଦ ମୁଦା ପିଇକରି ଆଜି ଆପଣ ଇ ଅବସ୍ଥାରେ ପଡ଼ିଛନ୍ ବେଲେ ଏଖେନ୍ କେନ୍ତା ହେବା, କେନ୍ତା ହଉଛେ ଆପଣଙ୍କର ସାଙ୍ଗେ, ଆପଣଙ୍କର ଜୀବନ ଏଖେନ୍ କେନ୍ତା ଲାଗୁଛେ?
ଆଉ ନି ପିଏ, ଯେ ଯେ ପିଉଛନ୍ ଛାଡ଼ି।
ଯେ ଯେ ପିଉଛନ୍ ଏମାନେ ଛାଡ଼ି ଦଉ।
ହୁଁ, ଆଉ ନି ପିଏ ମଦ ମୁଦା। ମୋର୍ ଦୁଃଖ କେ ଦେଖ।
ବେଲେ ଏଖେନ୍ ଆପଣକେ ଟିବି ହେଇଛେ ବେଲେ ଆପଣ ଡକ୍ଟରଖାନା ନେଇକି ଯାଇଥିଲେ କି ନିଜେ?
ଯାଇଥିଲି ଝାରସୁଗୁଡ଼ା।
ବେଲେ କାଣା କହିଲେ?
ଦେଇଛନ୍ ଉଷୋ ଉଷା।
ଆଉ?
ଦେଲେ, ବ୍ଲଡ଼ ଫ୍ଲଡ଼ ଦେଲେ।
କେତେ ଦିନ ଥିଲ ଡାକ୍ତରଖାନା?
ଥିଲି 5 ରାତ।
5 ରାତ ଥିଲ?
ହଁ।
ବେଲେ ହେ 5 ରାତ ଥି ଡକ୍ଟର ମାନେ କାଣା କହିଲେ?
ହଁ, ଗୋଟେ ଛୁଟି ଦେଇଦେଲେ 6 ନମ୍ବର ରାତ ଦିନେ।
ପଇସା ପତ୍ରର ଅସୁବିଧା ଥିଲା?
ହଁ।
ବେଲେ ଛୁଟି ଦେଇଦେଲେ?
ହଁ, ପଇସା ପତର ନି ନ କହିଲି।
ବେଲେ ଘର ପଠେଇଦେଲେ?
ହଁ, ପଇସା ପତର ନି ନ କହିଲେ ଘର ପଠାଲେ।
ବେଲେ ଏଖେନ୍ କେହି ମାନେ ଏନ୍ତା କିଛି ସହଯୋଗ କରୁଛନ୍ କି ନି କରବା?
କିଏ ନି କରବା, କିଏ ସହଯୋଗ ନି କରବା। ଯେ ଯେନ୍ତା ମଦ ପିଉଥିଲା ହେନ୍ତା ମୁଇଁ ଯେନ୍ତା ଭୋଗୁଛେ ହେନ୍ତା ଛାଡ଼ି ଦିଅ, ନାଇଁଟା ମୋର୍ ବାଗି ଭୋଗବ।
ତେତଲିଆ ବାହାରେ ଆପଣଙ୍କର ପୁଅ ଏନ୍ତା ଅବସ୍ଥାରେ ପଡ଼ିଛନ୍, ତାଙ୍କେ ଟିବି ବେମାର ହେଇଯାଇଛେ। ବେଲେ ଆପଣ କାଣା କହିବେ, ଆପଣଙ୍କର ପୁଅ ଆଗକୁ କେନ୍ତା ଥିଲେ ଆଉ ଏଖେନ୍ କେନ୍ତା ହେଇଗଲେନ?
ହେତେ ଖନେ ଗୁଆ ପିଉଥିଲା, ନି ପିଇ କହିକରି ମନା କଲୁ ବେଲେ ନି ମାନଲା, ମା ବୁଆର୍ କଥା ବି ନି ମାନଲା, ଆଉ ଖାଲି ପିଇ ବସଲା। ଆଉ ଏଖେନ୍ କାଁ ଏନ୍ତା ଅବସ୍ଥା ପଡ଼ିଛି ମୋର୍ ପୁଅ, କାଁ କରିବି।
ଆଗୁ ଆପଣଙ୍କର ପୁଅଟା କେନ୍ତା ଦିଶୁଥିଲେ ଆଉ ଏଖେନ୍ କେନ୍ତା ଦିଶୁଛନ୍?
ଏଖେନ୍ କେନ୍ତା ଅଛି, ଶୁଖି ଯାଇଛି, ଦେହେ ବଲଟ୍ ନିନ, ପୁରା କଲିଆ ପଡ଼ିଯାଇଛି।
ବେଲେ ଆପଣ ଲୋକମାନକେ କାଣା କହିବାର୍ ଲାଗି ଚାହିଁବେ, ଯେହେତୁ କି ଆପଣଙ୍କର ପୁଅ ତ କହିଦେଲେ ନ କି ଯେନ୍ ମାନେ ବି ମଦ ପିଉଛନ୍ ସେମାନେ ଦୟାକରି ମଦ ନି ପିଇବେ। ମଦ ପିଇବାର ଦ୍ୱାରା ଟିବି ବେମାର ଆଉ ବି ପ୍ରକାରର ବହୁତ ପ୍ରକାର ରୋଗ ହଉଛେ, ଯାହାର ଦ୍ୱାରା କି ଇମାନଙ୍କର ଆଜକା ଅବସ୍ଥା ଏନ୍ତା ହେଇଯାଇଛେ। ଆଗ ଇମାନେ କେତେ ବଢ଼ିଆ ମୁଟାମୁଟି ହେଇକିରି ଥିଲେ ଆଉ ଏଖେନ୍ ପୁରା ଖେଡ଼ମେଡ଼ ହେଇକିରି ପଡ଼ିଛନ୍ ଖଟେ, ଆଉ ତାଙ୍କୁ ଦେଖବାର୍ ଲାଗି କେହି ବି ନିନ। ବେଲେ ଆପଣ କାଣା କହିବେ?
ଏତେ ଦିନ ତ ଆଦି ପଡ଼ିଛେ ଖଟ୍ ଭେର୍ ଭେର୍, ଏଖେନ୍ ଦେଖବାର୍ ଲାଗି କିହେ ନିନ, କିଏ ଦେଖବା?
ଉଠା ବସା କେନ୍ତା କରସନ୍?
ଉଠା ବସା ଉଠାଲେ ଯେ ଉଠୁଛି, ଯାହିଁ ଗଲେ ବହରଉଛୁଁ ଢୁକଉଛୁଁ।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ଯିଏ ବି ଭିଡ଼ିଓ ଦେଖୁଥିବେ ନିଶ୍ଚୟ ଥରେ ଇମାନକେ ହେଲ୍ପ କରବାର୍ ଲାଗି ନିଶ୍ଚୟ ଭାବବେ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।